କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ବ୍ୟବସ୍ଥା ଆରମ୍ଭ ଲାଗି ପ୍ରସ୍ତୁତି ଚାଲିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କର ସୂଚନା। ବୃକ୍ଷରକ୍ଷା ସହିତ ଗୋପାଳନ ପ୍ରତି ଉତ୍ସାହ ବୃଦ୍ଧିର ଯୁକ୍ତି। ଅସହମତ ଜଗନ୍ନାଥ ସଂସ୍କୃତି ବିଶାରଦ। ନିର୍ବାଚନ ବିପର୍ଯ୍ୟୟ ପରେ ବି ମୁହଁ ଭୁରୁଡ଼ି। ଏବେ ନିର୍ବାଚନ ହେଲେ ବିଜେଡି 140 ସିଟ୍ ଜିତିବା ନେଇ ପ୍ରମିଳା ମଲ୍ଲିକଙ୍କର ଦମ୍ଭୋକ୍ତି ପରେ ଜୟନାରାୟଣଙ୍କର କଡ଼ା ପ୍ରତିକ୍ରିୟା। କହିଲେ 40 ବି ଛୁଇଁବନି, ଶାହାଙ୍କର ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। କେନ୍ଦ୍ରାପଡ଼ା ଡେରାବିଶରେ ଗର୍ଭବତୀ କର୍ମଚାରୀଙ୍କୁ ସିଡିପିଓ ଛୁଟି ନ ଦେବାରୁ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ ଘଟଣା। ସମାଜ ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କର ତଦନ୍ତ ନିର୍ଦ୍ଦେଶ। ଅଭିଯୋଗକୁ ସିଡିପିଓଙ୍କର ଖଣ୍ଡନ, କହିଲେ ଛଡ଼ାଯାଇଛି ଏଡିଟେଡ୍ ଭିଡିଓ। ଲିଙ୍ଗରାଜ ମନ୍ଦିର ବେଢ଼ାରେ ଭିଡିଓ କରି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଶିଳ୍ପାଙ୍କ ସହିତ ଭିଡିଓରେ ଥିବା ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। କେଉଁ ପରିସ୍ଥିତିରେ ମନ୍ଦିର ଭିତରକୁ ଗଲା କ୍ୟାମେରା, ହେବ ତଦନ୍ତ। କେବେ ପୁରା ହେବ ପର୍ଯ୍ୟଟନ ସହର ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ସ୍ୱପ୍ନ? ସରକାର ବଦଳିବା ପରେ ଆଗକୁ ଯିବ ନା ଅଧାରେ ଅଟକିଯିବ ପ୍ରକଳ୍ପ? ଆଶା ଆଶଙ୍କାରେ ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ଅନୁଷ୍ଠାନ। ପରିବହନ ମନ୍ତ୍ରୀ କହିଲେ କାମ ଆରମ୍ଭ ଲାଗି ଚାଲିଛି ଯୋଜନା। ଦେଶରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପାର୍ଟ 2। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କଲେ ପିଏମ୍ ମୋଦି। ଜଟଣୀରେ ଆୟୁର୍ବେଦ ଏବଂ ନେଚୁରୋପାଥି ହସ୍ପିଟାଲ ସହିତ ଓଡ଼ିଶାରେ 3ଟି ପ୍ରକଳ୍ପ ଉଦ୍ଘାଟିତ। ସୁଖ ଓ ସମୃଦ୍ଧିର ପର୍ବ ଧନ ତ୍ରୟୋଦଶୀରେ ସୁନା କିଣିବାକୁ ଗହଣା ଦୋକାନରେ ଗହଳି। ଦାମ ଉଚ୍ଚା ଥିବାରୁ ଗ୍ରାହକଙ୍କୁ ଦୋକାନୀଙ୍କର ଜବରଦସ୍ତ ଅଫର। ଏପଟେ ଧନତେରାସରେ ଗ୍ରାହକଙ୍କର ସୁରକ୍ଷା ପାଇଁ ସଜାଗ ଜିଏସଟି ବିଭାଗ। ବିଭିନ୍ନ ସ୍ଥାନରେ ଜୋରଦାର ରେଟ୍।